ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ପୁଣି ଏକ ଇଣ୍ଡିଆନ୍ ଆର୍ମିର ଷ୍ଟ୍ରଗଲ୍ ଏବଂ ଏକ ସକ୍ସେସ୍ର କାହାଣୀ ସେୟାର କରିବାକୁ ଯାଉଛୁ। ଏବଂ ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟ, ଯେଉଁଟାକି ପରମାନେଣ୍ଟ ସ୍କିମ୍ରେ ଆରମ୍ଭ ହୋଇଛି, ଏବଂ ତାଙ୍କୁ ଆଜି ପଚାରିକି ବୁଝିବା ସେ ଯେତେବେଳେ ଯେଉଁ 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲେ ଏବଂ ପ୍ରିପାରେସନ୍ ପରେ ଯେଉଁ ସକ୍ସେସ୍ ଆସିଛି, ସେ କେତିକି ଖୁସି ଅଛନ୍ତି ଏବଂ କେଉଁ ଲେଭେଲରେ ପରିଶ୍ରମ କରିଥିଲେ, ସେ ଆଜି ଆମର ପ୍ରଶାନ୍ତ ନାୟକ ମୋଟିଭେସନରେ ସେୟାର କରିବାକୁ ଯାଉଛନ୍ତି। ଏବଂ ପଚାରିକି ବୁଝିବା ସେ କେଉଁଠୁ ବିଲଙ୍ଗ କରନ୍ତି। କଂଗ୍ରାଚୁଲେସନ୍।
Thank you sir.
Okay, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଛ?
ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି, ମୁଁ ବାଖରାବାଦ ଜଗତସିଂହପୁରରୁ ବିଲଙ୍ଗସ୍ କରୁଛି।
ଓକେ ସ୍ମୃତି, ଗୋଟେ ଜିନିଷ କହିବ, ଯେତେବେଳେ ଇଣ୍ଡିଆନ୍ ଆର୍ମିର ଗୋଟେ ସ୍ୱପ୍ନ ଆସେ, ଡ୍ରିମ୍ ଆସେ, ଆଗରୁ ପିଲାଟି ବେଳରୁ କିଛି ସ୍ୱପ୍ନ ଦେଖିଥିଲ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା କେମିତି କ'ଣ ମୋଟିଭ ହେଇଥିଲା?
ଛୋଟବେଳୁ ତ ବହୁତ ଆଶା ଥିଲା କି ପୋଲିସରେ ଯିବି।
ପୋଲିସରେ
ତାପରେ ଆର୍ମି ଜାଣିଲି, ଯେହେତୁ ଆମ ସେପଟେ ମାନେ ବହୁତ କିଛି ନାହାନ୍ତି ଡିଫେନ୍ସରେ, ତ ପରେ ପରେ ଜାଣିଲି ଆର୍ମି ବୋଲି କିଛି। ତାପରେ ପ୍ରିପାରେସନ୍ ଚଲେଇଲି। ତାପରେ ମୋର ୱେଟ୍ ବହୁତ ଥିଲା, ମୁଁ 80-90 କେଜି ପାଖାପାଖି ଥିଲି। ତାପରେ ସେଥିରେ ତ ରନିଂ ପସିବୁଲ୍ ହେଉନଥିଲା। ଫାଷ୍ଟ ରାଲିରେ ବହୁତ ପରିଶ୍ରମ କରିଥିଲି, ପାରାଦ୍ୱୀପରେ ରାଲି ଦେଇଥିଲି, ସେଥିରେ ରନିଂରେ କଟି ଯାଇଥିଲି। କଟିଗଲା ପରେ ତାପରେ ବି ମନ ଭାଙ୍ଗି ନଥିଲି, ତାପରେ ପ୍ରିପାରେସନ୍ ଚଲେଇଥିଲି। ତାପରେ ଯେଉଁ ରଙ୍ଗେଇଲୁଣ୍ଡାରେ ଯେଉଁ ରାଲି ହେଇଥିଲା, ସେଥିରେ ରାଲି, ରନିଂ, ଫିଜିକାଲ୍, ମେଡ଼ିକାଲ ସବୁ କ୍ଲିୟର କଲା ପରେ 1 ଇୟର୍ ପାଖାପାଖି ଆମର ତ ଏକ୍ଜାମ୍ ହେଲାନି, ତ ଏକ୍ଜାମ୍ ଯେଉଁଗୁଡ଼ା ବନ୍ଦ ହେଇଗଲା। ତ ତାର ଫ୍ରଷ୍ଟ୍ରେସନ୍କୁ ଯାଇକିନା ମୁଁ ମେଡ଼ିସିନ, ଯେହେତୁ ଘରର ବଡ଼ ପୁଅ ଥିଲି, ତ ମେଡ଼ିସିନରେ ରିପ୍ରେଜେଣ୍ଟେଟିଭ୍ ଜଏନ୍ କରିଗଲି।
MR join କରିଥିଲ?
ଆଜ୍ଞା, ଜଏନ୍ କଲା ପରେ ତାପରେ ଯେଉଁଦିନ ମୋର ଫାଷ୍ଟ ମିଟ୍ ଥିଲା, ଡକ୍ଟର ମିଟ୍ ଥିଲା, ତ ସେଇଦିନ ମୋର ଯିଏ ମ୍ୟାନେଜର ଥିଲେ, ତ ସେ ମୋତେ କହିଲେ କି ତୁମର ତ ଏଜ୍ ଅଛି, ତୁମେ ନା ଟ୍ରାଏ କର। ତ ସେଇ ଟାଇମ୍ରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ତ ଅଗ୍ନିବୀର ସ୍କିମ୍ ନ୍ୟୁ ଲଞ୍ଚ କରୁଥାଏ। ତ ଯେଉଁଦିନ କଥା ମୋତେ ମ୍ୟାନେଜର ମୋର କହିଲେ, ତ ସେଇଦିନ ରାତିରେ ଅଗ୍ନିବୀର ନୋଟିଫିକେସନ୍ ଆସିଲା। ନୋଟିଫିକେସନ୍ ଯେତେବେଳେ ଆସିଲା, ତାପରେ ମୁଁ ଇଣ୍ଟରେଷ୍ଟ ରହିଲି କି ନାଇଁ ଦେବି ବୋଲି କହିକିନା, ତ 5-6 ଦିନ ଯେତେବେଳେ ଜଏନ୍ କରିଥିଲି, ତାପରେ ରେଜିଗ୍ନେସନ୍ ଦେଇଦେଲି। ଦେଇଦେଇକିନା ଆସିଲି, ପ୍ରିପାରେସନ୍ କଲି। ପ୍ରିପାରେସନ୍ କଲା ପରେ ତ ପୁଣି ତାର ପ୍ରିପାରେସନ୍ ଅଧା ଭିତରେ ପୁଣି ନର୍ସିଂ ଆସିଷ୍ଟାଣ୍ଟର ଦେଇଦେଲା, ପୁଣି ନୋଟିଫିକେସନ୍ ଦେଇଦେଲା। ଯେତେବେଳେ ଦେଇଦେଲା, ମୁଁ କହିଲି ନା ନା, ଏଇଟା ପାଇଁ ତ ବହୁତ ପଢ଼ାପଢ଼ି ବି କରିଥିଲି, ବହୁତ ମାନେ ମେହନତ କରିଥିଲି, ତ ଏଇଟା ପୁଣି ଯେତେବେଳେ ଅପରଚ୍ୟୁନିଟି ମୋତେ ମିଳିଛି, ତ ମୁଁ ଏଇଟା ଟ୍ରାଏ କରିବି। ତ ମୋ ପାଇଁ ଏଇଟା ପୁରା ଲାଷ୍ଟ ଇଏ ଥିଲା, ଏଜ୍ 23 ହେଇଗଲା, ତ ଲାଷ୍ଟ ଇଏ ଥିଲା। ତ ମୋ ପାଇଁ ଗୋଟେ ମାନେ ହର୍ ମୁମେଣ୍ଟ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଥିଲା। ଯଦି ବି ମୁଁ ରନିଂରେ କଟିଯାଉଛି, ତାହେଲେ ଆଗକୁ ବଢ଼ିପାରିବିନି। ଯଦି ବି ମୁଁ ରନିଂରେ ପାସ୍ ହେଇ ମେଡ଼ିକାଲ ଯଦି ଇଏ ହେଇଯାଉଛି, ତାହେଲେ ବି ବଢ଼ିପାରୁନି। ଯଦି ଏଥର ରିଟିନ୍ ବି ସେମିତି ରହିଲା, ତ ଭଗବାନଙ୍କ ଦୟାରୁ କୋଲକାତା ଯାଇକିନା, କୋଲକାତାରେ ଆମର ସବୁ ଇଣ୍ଟରଭ୍ୟୁ ହେଇଥିଲା, ତ ସେଠି ସକ୍ସେସ୍ ସବୁଥିରେ, ରନିଂ ହେଇଗଲା, ତାପରେ ବିମ୍ ହେଇଗଲା ପରେ ତାପରେ ଆମର ମେଡ଼ିକାଲ ଗ୍ରାଉଣ୍ଡ ଫିଟ୍ ହେଇଗଲି। ତାପରେ 1 ମନ୍ଥ ଦେଇଥିଲା ରିଟିନ୍ ପାଇଁ। ତ ରିଟିନ୍ ପାଇଁ ଭାବିଲି ପଢ଼ାପଢ଼ି ଆଉ କେଉଁଠି କରିବି, ଯଦି ମୁଁ କିଛି ପଢ଼ାପଢ଼ିରେ ୱିକ୍ କରିଦେଉଛି, ଯଦି ମୁଁ ମାନେ ଏକ୍ଜାମ୍ରେ ଡିସକ୍ୱାଲିଫାଏ ହେଇଯାଉଛି, ତାହେଲେ ମୁଁ ମାନେ ମୋତେ ମନ ଭିତରେ ରହିବ କ'ଣ ପାଇଁ ମୁଁ ଏଠିକି ଗଲିନି। ସେଥିପାଇଁ ବହୁତ ବୁଝାବୁଝି ପରେ ଫ୍ରେଣ୍ଡସ୍ମାନଙ୍କଠୁ ମୁଁ ଚୁଜ୍ କଲି ସାମନ୍ତରାୟ ଏକାଡେମୀ। ଯେଉଁଠିକି ଆସିଲା ପରେ ତ ସାର୍ମାନେ ବହୁତ କୋଅପରେଟିଭ୍, ଆଉ ଯେଉଁଟାକି ଏନଭାରମେଣ୍ଟଟା ଏଠିକାର ବହୁତ ଆଟ୍ରାକ୍ଟିଭ୍। ମାନେ ଯେଉଁଗୁଡ଼ା କୁହନ୍ତି ନା, ଯଦି ଜଣଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ବି ନଥିବ, ସେଇ ଏନଭାରମେଣ୍ଟକୁ ଆସିଲା ପରେ ବହୁତ, ମୁଁ ବି ନିଜେ ଇଏ କହୁଛି, କାରଣ ଯଦି ସମସ୍ତେ ବସିକିନା ପଢ଼ୁଥିବେ, ମୁଁ ତ ସେଠି ମୋବାଇଲ ଚଲେଇ ପାରିବିନି ନା, ମୋର ବି ତ ପଢ଼ିବା ପାଇଁ ଇଚ୍ଛା ହେବ। ତାପରେ ଯେହେତୁ ଗୋଟେ ମାସର ଟାଇମ୍ ଥିଲା, ତାପରେ ବହୁତ vast syllabus, physics, chemistry, biology, GK, math ସବୁ ଯାକ ବି ପଢ଼ିବାକୁ ପଡ଼ିଲା।
ସବୁ ଯାକ ପଢ଼ିବାକୁ।
ତ ସାର୍ମାନଙ୍କର ଗାଇଡ଼ାନ୍ସ ଆଉ ଆମର ଯେତିକି ଯେତିକି ମାନେ ମ୍ୟାଟେରିଆଲ୍ ଧର ବେସିକ୍ ୱାଇଜ୍ ଫଣ୍ଡାମେଣ୍ଟାଲ୍ ଡିସ୍କସନ୍ ସବୁ, ଯେଉଁଟାକି କୋଶ୍ଚିନ୍ ତ ବହୁତ ଟପ୍ ଲେବୁଲ୍ ଆସିଥିଲା।
ଓକେ, ଗୋଟେ ଜିନିଷ କହିବ, ବାପା କ'ଣ କରନ୍ତି ଏବଂ ମା କ'ଣ କରନ୍ତି?
ବାପା ଫାର୍ମର ଆଉ ମା ହାଉସ୍ ୱାଇଫ୍। ଆଜ୍ଞା।
ଓକେ, ଯେତେବେଳେ ତମେ ଏମ୍ଆର୍ରେ ଜଏନ୍ କରିଥିଲ, ଏମ୍ଆର୍ରେ ଜଏନ୍ କରୁ କରୁ ମାନେ ଫ୍ୟାମିଲି ପ୍ରେସର ଯୋଗୁଁ ଏମ୍ଆର୍ ବି ଜଏନ୍ କରିଥିଲ ଏବଂ ହଠାତ୍ ମାନେ ମୁଡ଼ଟାକୁ ଚେଞ୍ଜ କରିକିନା ଯେ ଇଣ୍ଡିଆନ୍ ଆର୍ମିରେ ଯିବି, ଇଣ୍ଡିଆନ୍ ଗୋଟେ ଡ୍ରିମ୍ ଲେଭେଲ୍ ଗୋଟେ କ୍ଲିୟର କରିବି, କେମିତି ସେଇଟା ସକ୍ସେସ୍ ପାଇଥିଲ?
ଯେତେବେଳେ ଗୋଟେ ଛୋଟବେଳୁ ଗୋଟେ ଆଶା ଥିଲା ତ ତା ପ୍ରତି କି ଦେଖିବା ତ ଲାଷ୍ଟ ଚାନ୍ସ ଅଛି, ତ ଆଉ ଏଜ୍ ପଳେଇଲା ପରେ ତ ଆଉ ଆସିପାରିବି, ଯେଉଁ ଏମ୍ଆର୍ ଆସିପାରିବି, ବଟ୍ ଇଣ୍ଡିଆନ୍ ଆର୍ମି ତ ଯାଇପାରିବିନି ନା। ତ ଯେହେତୁ ମୋର ଲାଷ୍ଟ ଅଛି, ତ ମୋତେ ଆଟେମ୍ପ୍ଟ ଦେବାର ଅଛି।
ଓକେ, ଯେତେବେଳେ ମୋଟିଭ ମାନେ ମୋଟିଭେସନ୍ କାହାଠୁ ନେଇଥିଲ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ?
ଇଣ୍ଡିଆନ୍ ଆର୍ମି ଛୋଟବେଳୁ ଯେହେତୁ ସ୍ୱପ୍ନ ଥିଲା ଗୋଟେ, ନିଜେ ନିଜେ ନିଜସ୍ୱ ମୋଟିଭେସନ୍, ଘର ଲୋକମାନଙ୍କର ଗୋଟେ।
ଓକେ, ଯେତେବେଳେ ରିଜଲ୍ଟ ଆସିଥିଲା ଯେ Indian Army final merit list ମଧ୍ୟ ଆସିଥିଲା, ପ୍ରଥମେ ମାନେ କାହାକୁ ସେୟାର କରିଥିଲ, ମାନେ ନିଜର ଖୁସିଟା ଯେତେବେଳେ?
ସେଇଦିନ ତ ମୁଁ ତ ଏକ୍ଜାମ୍ ଯେହେତୁ ଭଲ ହେଇନଥିଲା, ତ ମୁଁ ବହୁତ ମାନେ ଡରି ବି ଯାଇଥିଲି କି ହେବ କି ନାହିଁ, ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି।
କ୍ୱେଶ୍ଚିନ୍ ହାର୍ଡ ଥିଲା?
କୋଶ୍ଚିନ୍ ତ ବହୁତ ହାର୍ଡ଼ ଥିଲା, ତ ଭଗବାନଙ୍କ ଉପରେ ଛାଡ଼ିଥିଲି। ଯେତିକି ଫଣ୍ଡାମେଣ୍ଟାଲ ଯେତିକି ଆସିଲା, 34, 35 ଆଟେଣ୍ଡ କରିଥିଲି। ଯେଉଁ ରେଟ୍ର ଏକ୍ସପେକ୍ଟେସନ୍ ଥିଲା, ସେଇ ରେଟ୍ର ଆଟେମ୍ପ୍ଟ କରିନଥିଲି। ତାପରେ ମୁଁ ଘରକୁ ବି ଆସିନଥିଲି ଏକ୍ଜାମ୍ ଦେଇକିନା, ତ ମୁଁ ବାଲେଶ୍ୱରରେ ଗୋଟେ ଫ୍ରେଣ୍ଡ ଅଛି, ମୁଁ ତା ପାଖରେ ରହିଗଲି। ତ ସେଇଦିନ ମୋର ବର୍ଥଡ଼େ ବି ଥିଲା।
ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ମୋର ବର୍ଥଡ଼େ ବି ଥିଲା। ତ ଏମିତି ବସିଥାଏ, ତ 1, 1:30 ପାଖାପାଖି ରେଜଲ୍ଟ ଆଉଟ୍ ହେଲା। ଜଷ୍ଟ ଖାଇସାରିକିନା ମୋ ସାଙ୍ଗ ମୋବାଇଲ, ମୋ ମୋବାଇଲ ବି ଇଏ ହେଇଗଲା, ଆଉ ଚାଲିଲାନି। ତ ସାଙ୍ଗ ମୋବାଇଲରେ ଦେଖିଲି। ଦେଖିଲା ବେଳକୁ ମୋ ରୋଲ୍ ନମ୍ବରଟା ମୋର ପୁରା ଡାଇରେକ୍ଟ ମନେ ପଡ଼ିଗଲା, 50080। ଦେଖିଲା ବେଳକୁ ପୁରା ହେଇଯାଇଛି, ବହୁତ ଖୁସି ଲାଗିଲା। ତ ବାପାଙ୍କୁ ସେୟାର କଲି, ତାପରେ ସାଙ୍ଗେ
ଓକେ, ବାର୍ଥଡେରେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗିଫ୍ଟ ଭଳି ଚଳେ।
ଭଗବାନଙ୍କର ଗୋଟେ ବହୁତ ବଡ଼ ଗିଫ୍ଟ।
ବହୁତ ବଡ଼ ଗିଫ୍ଟ ଏଇଟା, ମାନେ ଲାଇଫରେ ଗୋଟେ ସେଟ୍ ବି ହେଇଯାଇଛି।
ଆଜ୍ଞା।
ଓକେ, ଯେତେବେଳେ ଯେଉଁ ଷ୍ଟ୍ରଗଲ୍ ଥିଲା, ମାନେ ମିନିମମ୍ ତମେ କେତେଟା ଏକ୍ଜାମ୍ ଆରମ୍ଭରୁ କେତେଟା ଏକ୍ଜାମ୍ କିଛି କଟିଥିଲ ନା ପ୍ରଥମ ଏକ୍ଜାମ୍ରେ ହିଁ ଇଣ୍ଡିଆନ୍ ଆର୍ମି କ୍ଲିୟର ହେଇଥିଲା?
ନାଇଁ, ଏକ୍ଜାମ୍ କିଛି କଟିନି, ମାନେ ବିଫୋର୍ ଆମର ଏକ୍ଜାମ୍ ହେଇନଥିଲା।
ନାଇଁ, ଆଗରୁ ମାନେ ଯେଉଁ ପଢ଼ାପଢ଼ି, ଯେତେବେଳେ ମେଟ୍ରିକ୍ ସରିଲା କି +2 ସରିଲା, ଆଗରୁ କିଛି ଏକ୍ଜାମ୍ ଦେଇଥିଲ?
ଏସ୍ ଏସ୍ ହଁ, SSGD ଦେଇଥିଲି, ଦୁଇଥର କଟିଛି।
କଟିଛନ୍ତି। ଆଉ କିଛି ଆଗରୁ ଏକ୍ଜାମ୍ ଦେଇଥିଲ?
ଆଜ୍ଞା। ଆଉ ସେମିତି MTS ଦିଏ ଏତେ ସ୍କୋର।
କଟିଛି।
ଆଜ୍ଞା, କଟିଛି।
ଓକେ, ଯେତେବେଳେ ପଢ଼ାପଢ଼ିକୁ ଯିବା ତ 10th standard କିମ୍ବା +2 ଷ୍ଟାଣ୍ଡାର୍ଡ଼, +2 ସାଇନ୍ସ ହିଁ ଥିଲା।
ଆଜ୍ଞା।
ଓକେ, 10th standard କେତେ ପରସେଣ୍ଟେଜ୍ ଥିଲା, +2 ଷ୍ଟାଣ୍ଡାର୍ଡ଼ କେମିତି ପରସେଣ୍ଟେଜ୍ ଥିଲା?
10thରେ 72% ଥିଲା, +2ରେ 54% ଥିଲା।
ସାଇନ୍ସ ହିଁ ନେଇଥିଲ।
ଆଜ୍ଞା।
ଓକେ, ମାନେ ସାଇନ୍ସ ନେଲା ପରେ ଗୋଟେ ପିଲାର ମୋଟିଭ୍ ଥାଏ କିମ୍ବା ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ପିଲା ଡକ୍ଟର କିମ୍ବା ଇଞ୍ଜିନିୟରିଂ କିମ୍ବା କେଉଁ ଲାଇନ୍ରେ ଯିବ। ହଠାତ୍ ତୁମର ମନରେ କେମିତି ମାନେ ଗୋଟେ ନାଇଁ ଡିଫେନ୍ସରେ ଯିବି, ନା ବାପା ମା ସପୋର୍ଟ କରୁଥିଲେ ବି ଡିଫେନ୍ସରେ ଯିବା ପାଇଁ?
ନାଇଁ, ବାପା ମା' ବି ସପୋର୍ଟ କରୁଥିଲେ, ବହୁତ ସପୋର୍ଟ କରିଛନ୍ତି। ତାପରେ ବି ନିଜର ଗୋଟେ ଥିଲା, ଯେହେତୁ ମୁଁ ବି ସାଇନ୍ସ ନେଲେ ବି ଡିଫେନ୍ସରେ ବି ସେଇ ଲେବୁଲ୍ର ବି ପୋଷ୍ଟ ଅଛି।
ଓକେ, ଗୋଟେ ଷ୍ଟ୍ରଗଲ୍ ମାନେ ଯେମିତି ତୁମକୁ ଲାଗିଥିଲା 3-4 ବର୍ଷ ଏବଂ ମୋଟିଭ୍ ବି ନେଇଥିଲ ମୁଁ ଏମ୍ଆର୍ରେ ପଳେଇବି, ପୁଣି ଆଉଥରେ ଡିଫେନ୍ସରୁ ଆଟ୍ରାକ୍ଟ ହେଇକିରି ସିଲେକ୍ସନ୍ ମଧ୍ୟ ହେଇଯାଇଛ। ବର୍ତ୍ତମାନ ସାଙ୍ଗସାଥିମାନେ ଯେଉଁ ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ କେମିତି ମୋଟିଭ୍ କରିବ ଯେ ନାଇଁ ତୁମମାନେ ବି ପ୍ରିପାରେସନ୍ କର, ନା କେମିତି କ'ଣ ମୋଟିଭ୍ ରଖିବ ସେମାନଙ୍କ ପାଇଁ?
ହାର୍ଡ଼ୱାର୍କ କଲେ ନିଶ୍ଚିନ୍ତ ସକ୍ସେସ୍ ଅଛି, ଯେଉଁଟାକି ମୁଁ ଆଜି ରିଅଲାଇଜ୍ କରିପାରୁଛି।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ଫିଜିକାଲ ଗୋଟେ ଦରକାର, ମାନେ ଯଦି ଇଣ୍ଡିଆନ୍ ଆର୍ମିକୁ ପାଇବାକୁ ହେଲେ ଫିଜିକାଲ ମେଣ୍ଟାଲ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତ ଫିଜିକାଲ ପାଇଁ ତୁମେ କେତେ ସମୟ ଦେଉଥିଲ ଗାଁରେ?
ଫିଜିକାଲ୍ ପାଇଁ ମୁଁ ମର୍ଣ୍ଣିଂରେ ଯାଉଥିଲି, ଆଉ 4ଟା ବେଳେ ଯାଉଥିଲି, ଦ୍ୱିପହରେ ବି ଯାଉଥିଲି ଗ୍ରାଉଣ୍ଡ।
ଡେଲି ମାନେ ଦିନକୁ 3 ସମୟ ଫିଜିକାଲ ହିଁ କର?
ଡେଲି ତିନି ସମୟ। ମୋ ୱେଟ୍ ଥିଲା 88, 89 ଥିଲା, 2 ମନ୍ଥରେ ମୁଁ 76 ହେଇଯାଇଥିଲି।
ମାନେ ବହୁତ ୱେଟ୍ କମେଇଛ, ଲସ୍ ବି କରିଛ, ସେଇଟା ହିଁ ମିନିମମ୍ ତୁମର ବେନିଫିଟ୍ ହେଇଛି।
ଆଜ୍ଞା। ଆଜ୍ଞା, ମୋ ପାଇଁ ସେଇଟା ବହୁତ ବେନିଫିଟ୍ ସେଇଟା ମୋ ଲାଇଫ୍ରେ।
ଓକେ, ଠିକ୍ ଅଛି। ବର୍ତ୍ତମାନ କହିବ ଯେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁମାନେ କି ଭିଉଅର୍ସ ମାନେ ଦେଖୁଛନ୍ତି ତୁମର ଏଇ କାହାଣୀଟା ଦେଖୁଛନ୍ତି, ଯେ ଗୋଟେ ଷ୍ଟ୍ରଗଲ୍ର ଗୋଟେ ଷ୍ଟ୍ରକ୍ଚର ଥାଏ, ମାନେ କେଉଁ ଲେଭେଲରେ ତୁମେ ପ୍ରିପାରେସନ୍ କଲେ ପାସ୍ ଆଉଟ୍ ହେବ। ତ ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, ପ୍ରିପାରେସନ୍ଟା କେମିତି କରିଥିଲ ଏବଂ କେତେ ଘଣ୍ଟା ପରିଶ୍ରମ କରିଥିଲ ଯେଉଁ ମାସେ କିମ୍ବା 2 ମାସ ରହିଥିଲ ଏଠି?
ପରିଶ୍ରମ ମୁଁ ଖାଲି ଯାହା ରାତିରେ 4 ଘଣ୍ଟା ଶୋଉଥିଲି, ରାତି 4ଟା, 3ଟା 4ଟାରେ ଶୁଏ। ପୁଣି ଆମର ଯେଉଁ ମର୍ଣ୍ଣିଂରେ ଡକା ହୁଏ ରନିଂ ପାଇଁ, ତ ସେଇ ଟାଇମ୍ରେ ଉଠିଗଲା ପରେ ତାପରେ ପୁଣି 2 ଘଣ୍ଟା ଶୋଇଯାଉଥିଲି। 4ଟାରେ ଶୋଇକି ପୁଣି ସେଇ 5ଟା, 3ଟାରୁ 5ଟା ହେଇଯାଉଥିଲା 2 ଘଣ୍ଟା, ପୁଣି ତାପରେ 2 ଘଣ୍ଟା ଶୋଇଯାଉଥିଲି, ବାସ୍।
ମିନିମମ୍ ଦିନକୁ 8ରୁ 10 ଘଣ୍ଟା ପ୍ରିପାରେସନ୍ ହେଉଥିଲା ନା ଅଧିକ?
ବହୁତ ହେଉଥିଲା।
ବହୁତ ପ୍ରିପାରେସନ୍ ହେଉଥିଲା ଏବଂ
ଆଜ୍ଞା। ଯେତେବେଳେ ଯେହେତୁ ଆମ ପାଖରେ ଗୋଟେ କମ୍ ଟାଇମ୍ ପିରିୟଡ଼ ଥିଲା, ବହୁତ ଭାଷ୍ଟ ସିଲାବସ୍ ଥିଲା, ତ ତାକୁ ବି କମ୍ପ୍ଲିଟ୍ କରିବାର ଥିଲା।
ବର୍ତ୍ତମାନ ମୁଁ ପଚାରିବି, ଯେଉଁ ଗାଁରେ ଯେଉଁ ସାଙ୍ଗସାଥି ଅଛନ୍ତି କିମ୍ବା ସାହି ପଡ଼ିଶା ଅଛନ୍ତି କିମ୍ବା ବାପା ମା ଅଛନ୍ତି, ଏଇ ଇଣ୍ଡିଆନ୍ ଆର୍ମିର ସକ୍ସେସଟା ପଛରେ ସେମାନେ କେତିକି ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ବହୁତ ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଓକେ, ଆପଣମାନେ ଦେଖୁଥିଲେ ଜଗତସିଂହପୁରରୁ ବ୍ରହ୍ମପୁର ଆସି ପ୍ରିପାରେସନ୍ କରିବା ଏବଂ ସକ୍ସେସ୍ ଗୋଟେ ସକ୍ସେସ୍ର ପାଦଦେଶରେ ପହଞ୍ଚିବା ଏକ ସ୍ୱପ୍ନ ଥିଲା ଏବଂ ସ୍ୱପ୍ନ ମଧ୍ୟ ସାକାର ହେଇଯାଇଛି। ଏବଂ ଆପଣମାନେ ଦେଖୁଥିଲେ ଯେଉଁ ଷ୍ଟ୍ରଗଲ୍ର ଷ୍ଟୋରି, ବାପା ଜଣେ କୃଷକ ଏବଂ କୃଷକ ହେଇକି ମଧ୍ୟ ପିଲାକୁ ମୋଟିଭ୍ କରିଥିଲେ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ, ଏବଂ ସେ ମଧ୍ୟ ପିଲାଟି ବେଳରୁ ସ୍ୱପ୍ନ ଦେଖିଥିଲେ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ, ଏବଂ ଏମିତି ଗୋଟେ ସିଚୁଏସନ୍ରେ ପଡ଼ିକି ଏମ୍ଆର୍ରେ ମଧ୍ୟ ଜଏନ୍ କରିଥିଲେ ଏବଂ ସେଇଠୁ ପୁଣି ବେକ୍ କରିବା ଏବଂ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେବା, ପରମାନେଣ୍ଟ ସ୍କିମ୍ ଯେଉଁଟାକି ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ସିଲେକ୍ସନ୍ ହେଇଥିଲେ। ଆପଣମାନେ ଏମିତି ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ଇଣ୍ଡିଆନ୍ ଆର୍ମିର ଷ୍ଟ୍ରଗଲ୍ ଏବଂ ସକ୍ସେସ୍ର ଷ୍ଟୋରି ବର୍ଣ୍ଣନା କରିବୁ ଏବଂ ପ୍ରଶାନ୍ତ ନାୟକ ମୋଟିଭେସନର ଯେଉଁମାନେ ବି ଆଜି ସେଇ ଷ୍ଟୋରି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।